ଦେଖ, ବର୍ତ୍ତମାନ ଆମର ଆସିକି ଦିନ 8ଟା ହେଇଗଲା। ଆମ କାମ ଉପରେ ଆସିକି ରେଡ଼ି ହେଇଗଲୁ। ଦେଖ, ଆମର ଯେତିକି ପ୍ଲାଷ୍ଟର କରିବୁ, ପୁରା ସଫିସିଏଣ୍ଟ କରିକି ପାଣି ଦିଆହେଉଛି ସବୁ ଧାର ଗଡ଼ା, କାହିଁକି ନା ଧାର ଗଡ଼ା ଆମର ଯେମିତି ନ ଶୁଖିବ ଭାଇ। ଶୁଖିବ ନା ଯାଦୁ କାଚୁ ପିପିଡ଼ିଆ ସବୁ ରକମ ଜଣାପଡ଼ିବ। ଆମେ ଯେତେ ଉଦା ରହିବ, କାମଟା ସେତେ ଫେନ୍ସିଂ ହେବ। ଆଉ ଦେଖ, ଫେନ୍ସିଂ କରିବା କିନ୍ତୁ ସରୁ ବାଲିର ଆମେ ବିଟଟା ଧରିବା। ଆମର ଦେଖୁଛ ନା, ଏ ବାଲି ପୁରା ଦେଖୁଛ ନା, କଞ୍ଚା ଖାଇଯିବେ ଭାଇ ଏ ବାଲିଟାକୁ, ବୁଝିଲେ ନା? ସୁଜି ଚଲାର ଚଲା ହେଇଛି। ୟା ପରେ ଆମେ କେଉଁ ରକମ ସବୁ ପ୍ଲାଷ୍ଟର ହେଉଛି, ଘୋଳ ଦିଆହେଉଛି, ବୁଝିପାରୁଛ ନା, କେମିତି କାମ କରୁଛୁ, ଏ ଭିଡ଼ିଓର ପୁରା ଦେଖିବା। ଏ ଭିଡ଼ିଓଟା ଭାଇ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖ, ବର୍ତ୍ତମାନ ଆମର ଘୋଳା ମାରା ଷ୍ଟାର୍ଟ ହେଇଗଲା। ପାଣି ମାରି ଦେଇଛୁ ସମ୍ପୂର୍ଣ୍ଣ, ପୁରାକୁ ବଢ଼ିଆ ରକମ କରି ପାଣି ମାରି ଦେଇଛୁ। ବର୍ତ୍ତମାନ ଏଇ ସାথେ ଆମର ଘୋଳ ମରା ହେଉଛି। ଦେଖ, ପୁରା ଏକଦମ ବଢ଼ିଆ କରି ଘୋଳ ମାରିଦେବା, ଯେମିତି ଘୋଳଟା ଭାଇ ନ ଶୁଖିବ, ଘୋଳଟା ଉଦା ଉଦା ରହିବ। ମାରିଦେଲା ପରେ ଘୋଳ ଯେମିତି 10 ମିନିଟ୍ ଭଳିଆ ନା ଉଦା ରହିବ। ଯେବେ ଭାଇ ଶୁଖିଗଲା, ତାହେଲେ ପ୍ଲାଷ୍ଟର ଧକ୍ ଧକ୍ ହେବାର ଚାନ୍ସ ରହିବ। କାହିଁକି ନା ଆମେ ପାଣି ପୁରା ଏକଦମ ବଢ଼ିଆ ରକମ କରିକି ଦେବା, ଘୋଳଟା ମାରିବା, ଯେମିତି 5-10 ମିନିଟ୍ ପର୍ଯ୍ୟନ୍ତ ଆମ ଛାପିବା ପର୍ଯ୍ୟନ୍ତ ଯେମିତି ଉଦାଟା ରହିବ, ତେବେ ଯାଇକି ଆମ ପ୍ଲାଷ୍ଟରଟା ମଜବୁତ ହେବ। ବର୍ତ୍ତମାନ ଆମର ସବୁ ଘୋଳା ଦିଆହେଉଛି। ଦେଖ, ସବୁ ଘୋଲା ପହଁରାଟା ତ ଭାଇ। ଦେଖ, ବର୍ତ୍ତମାନ ସବୁ ଆମର କେମିତି ଘୋଳ ଦିଆହେଉଛି ସବୁ ଦେଖ। ଦେଖ, ଆମର ବର୍ତ୍ତମାନ ଘୋଳା ମରା ସରିଗଲା। ତାପରେ ମସଲା କେଉଁ ରକମ ଛାପୁଛୁ ଦେଖେଇବା। ମସଲା ଛପାଟା ଭାଇ ଦେଖେଇ ପାରିବାନି, କାହିଁକି ନା ମୁଁ ଭାଇ ନିଜେ ଛାପିମି ଆଉ ଭିଡ଼ିଓ କେତେବେଳେ କରିମି। କେମିତି ଛାପୁଛୁ ତଥାପି ଦେଖେଇବାର ଅଛି ଭାଇ। ଲାଷ୍ଟରୁ ନା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖିବେ। ବର୍ତ୍ତମାନ ଦେଖ, ଆମର କେଉଁ ରକମ ସବୁ ଛପା ହେଉଛି। ଏଣେ ସବୁ ଛାପିଦେନୁ। ବର୍ତ୍ତମାନ ଛପା ଆମର ସରିଲା, ତାପରେ ଗଜବାରି ମାରିବା ଷ୍ଟାର୍ଟ କରିବା। ଦେଖ, ଆମର ଏଟା ଲାଷ୍ଟ, ଆମର ସବୁ କାମ ସରିଗଲା। ସକାଳେ ଦେଖେଇଥିନି। ବର୍ତ୍ତମାନ ଆସିକି ଦିନ ଆସିକି 5ଟା ହେଲାଣି। ଆମର ଇଏ ବର୍ତ୍ତମାନ ସବୁ ଧାର ଦେଖ, ସବୁ ସମ୍ପୂର୍ଣ୍ଣ ଏକାଥରେ ଦେଖୁଛ ନା, ପୁରା ଏକଦମ ବିଟ ଫିଟ କରି ସାରି ଦେଇଛୁ। ବର୍ତ୍ତମାନ ଇଏ ଉଷା ମରା ହେଉଛି। ଦେଖ, ଏକଦମ ପୁରା ଏକଦମ ବଢ଼ିଆ କରିକି ଉଷା ବୁଲା ହେଉଛି।